ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ସୁଜିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆମେରିକୀୟ ଇତିହାସର ସବୁଠାରୁ ବଡ଼ ଠକେଇ। 2020 ରାଷ୍ଟ୍ରପତି ନିର୍ବାଚନରେ ଅଭିଯୋଗ ହୋଇଥିଲା ଠକେଇ, ତଦନ୍ତ ଦାବି କଲେ ଟ୍ରମ୍ପ। ବାଧ୍ୟତାମୂଳକ ଭୋଟର ପରିଚୟପତ୍ର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରାଯାଇଛି। ମେଲ୍ ଇନ୍ ଭୋଟିଂ ବନ୍ଦ କରିବାକୁ ଦିଆଯାଇଛି ଆହ୍ୱାନ। ବିହାର ମହାଗଠବନ୍ଧନକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିହାର ବିଜେପି ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମହାଗଠବନ୍ଧନକୁ କରିଛନ୍ତି କଟାକ୍ଷ। ଏଥର ଏନଡିଏ ହାସଲ କରିବ ବଡ଼ ବିଜୟ। ବିହାରର ଭାଗ୍ୟ ନିର୍ଦ୍ଧାରଣ କରିବେ 7 କୋଟି 43 ଲକ୍ଷ ଭୋଟର। ଆଜିଠୁ ମୁମ୍ବାଇରେ ଭାରତ ସାମୁଦ୍ରିକ ସପ୍ତାହ 2025 କାର୍ଯ୍ୟକ୍ରମ। ଭାରତ ସାମୁଦ୍ରିକ ସପ୍ତାହ 2025 କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ଅମିତ ଶାହ। ମୁମ୍ବାଇରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 29ରେ କନକ୍ଲେଭକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଚକ୍ରବ୍ୟୁହରେ ପାକିସ୍ତାନ। ହୀନ କାର୍ଯ୍ୟ ଆଉ ଛିଦ୍ର ମାନସିକତା, ସାରା ବିଶ୍ୱରେ ଏକଘରିଆ ପାକିସ୍ତାନ। ଭାରତୀୟ ତିନି ସଶସ୍ତ୍ର ବାହିନୀଙ୍କ ମିଳିତ ସାମରିକ ଅଭ୍ୟାସ ତ୍ରିଶୂଳ ପ୍ରକ୍ରିୟା ଆରମ୍ଭ। ଭୟରେ କମ୍ପୁଛି ପାକିସ୍ତାନ। ଯୋଜନା ପରେ ଯୋଜନା, କେତେ ସତ ଆଉ କେତେ ବାହାନା? ଏନଡିଏ କହୁଛି ଜଙ୍ଗଲରାଜର ଦୁର୍ନୀତିକୁ ଆଉ ଚାହୁଁନାହାନ୍ତି ଜନତା। ସେପଟେ ଇଣ୍ଡିଆ ମେଣ୍ଟ ଆଣିଛି ସାଂଘାତିକ ତଥ୍ୟ। କହିଛି ଏନଡିଏ ସରକାରକୁ ଆସିବା ପୂର୍ବରୁ ନିରୀହ ଜନତାଙ୍କୁ କରିଛି ଭ୍ରମିତ। ଫିଲ୍ମ ଦୃଶ୍ୟମ 3କୁ ନେଇ ଜୋର ଧରିଛି ଚର୍ଚ୍ଚା। ପୁଣି ଥରେ ସସ୍ପେନ୍ସ ପାଇଁ ପ୍ରସ୍ତୁତ ଅଜୟ ଦେବଗନ। ହେଲେ ଫିଲ୍ମ ଛାଡ଼ିଲେ ପରେଶ ରାୱଲ। କାହିଁକି ସେ ଫିଲ୍ମ ଛାଡ଼ିଛନ୍ତି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ସିଡନୀ ଦିନିକିଆରେ ଚମତ୍କାର କ୍ୟାଚ୍ ନେଇଥିଲେ ଶ୍ରେୟସ। କ୍ୟାଚ୍ ଧରି ଗୁରୁତର ଆହତ ଶ୍ରେୟସ ଆୟର। ଶ୍ରେୟସଙ୍କୁ କରାଯାଇଛି ଆଇସିୟୁରେ ଭର୍ତ୍ତି। ଛାତି ପଞ୍ଜରାରେ ଲାଗିଛି ଗଭୀର ଆଘାତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। 2020 ରାଷ୍ଟ୍ରପତି ନିର୍ବାଚନରେ ଜାଲିଆତି ଅଭିଯୋଗ ଆଣି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନ୍ୟାୟ ବିଭାଗ ତଦନ୍ତ ଦାବି କରିଛନ୍ତି। ସେ ଏହାକୁ ଆମେରିକୀୟ ଇତିହାସ ସବୁଠାରୁ ବଡ଼ ଠକେଇ ବୋଲି କହିଛନ୍ତି ଏବଂ ମେଲ୍ ଇନ୍ ଭୋଟିଂ ବନ୍ଦ କରିବାକୁ ଆହ୍ୱାନ କରିଛନ୍ତି।
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2020 ରାଷ୍ଟ୍ରପତି ନିର୍ବାଚନ ସମୟରେ ଅଭିଯୋଗ ହୋଇଥିବା ଠକେଇର ନ୍ୟାୟ ବିଭାଗର ତଦନ୍ତ ଦାବି କରିଛନ୍ତି। ସେ ଏହାକୁ ଆମେରିକୀୟ ଇତିହାସର ସବୁଠାରୁ ବଡ଼ ଠକେଇ ବୋଲି କହିଛନ୍ତି। ଆମେରିକାର ରାଷ୍ଟ୍ରପତି ମେଲ୍ ଇନ୍ ଏହି ପ୍ରାରମ୍ଭିକ ଭୋଟିଂ ବନ୍ଦ କରିବାକୁ ମଧ୍ୟ ଆହ୍ୱାନ କରିଛନ୍ତି। ଏହା ବଦଳରେ ସେ ନିର୍ବାଚନ ଜାଲିଆତି ରୋକିବା ପାଇଁ ଭୋଟର ପରିଚୟ ପତ୍ରର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେ କାଲିଫର୍ଣ୍ଣିଆର ପ୍ରସ୍ତାବ 50କୁ ମଧ୍ୟ ସମାଲୋଚନା କରିଛନ୍ତି, ଯାହା କଂଗ୍ରେସ ଜିଲ୍ଲାଗୁଡ଼ିକୁ ପୁନଃ ଚିତ୍ରଣ କରିବା ଲକ୍ଷ୍ୟ ରହିଛି। ଦେଖିବା ବୈଠକରେ କ'ଣ ଆଲୋଚନା କରାଯାଇଛି।
I don't think we're going to be discussing Venezuela. They're not involved with Venezuela. They're not doing what Venezuela is. But I would discuss it if they want to. I'll discuss it. But no, I don't think we're going to be discussing it. Yeah, please, in the back.
Besides Bolsonaro, is there anything that Brazil can offer?
We're going to find out in probably 15 minutes. It'll go very quickly. They can offer a lot, and we can offer a lot. It's good, and it's good for both countries. Please.
Joe ବାଇଡେନଙ୍କ ଠାରୁ 2020 ରାଷ୍ଟ୍ରପତି ନିର୍ବାଚନରେ ହାରିବା ପରେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଦାବି କରିଛନ୍ତି ଯେ ନିର୍ବାଚନ ଜାଲିଆତ ହୋଇଛି, ଯଦିଓ ଅଧିକାରୀ ଏବଂ କୋର୍ଟ ଏହି ଦାବିଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି।
ଏବେ ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଗଠବନ୍ଧନକୁ କରିଛନ୍ତି ତାଚ୍ଛଲ୍ୟ। କହିଛନ୍ତି, କେଉଁଠି ମେଣ୍ଟ ଅଛି, ଏହା ମହାଗଠବନ୍ଧନ ନୁହେଁ, ଲଠବନ୍ଧନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବିହାର ନିର୍ବାଚନରେ ଏନଡିଏର ବିଜୟ ହୋଇସାରିଛି। ଏଥର ବି ଲୋକେ ମୋଦି ନୀତିଶ ଯୋଡ଼ିକୁ ବାଛିବେ।
ବିହାର ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ଉଷ୍ମ ହେଉଥିବା ବେଳେ ଲୋକେ ପୁଣି ଥରେ ଏନ୍ଡିଏକୁ ବାଛିବେ। ଏଥର ଏନ୍ଡିଏର ବଡ଼ ବିଜୟ ହାସଲ କରିବ। ବିହାର ବିଜେପି ନିର୍ବାଚନୀ ପ୍ରଭାରୀ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏନେଇ ଦୃଢ଼ୋକ୍ତି ବାଢ଼ିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିହାର ନିର୍ବାଚନରେ ଏନ୍ଡିଏର ବିଜୟ ହୋଇସାରିଛି। ଏଥର ବି ଲୋକେ ମୋଦି ନୀତିଶଙ୍କ ଯୋଡ଼ିକୁ ବାଛିବେ। ଧର୍ମେନ୍ଦ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 30ରେ ଏବଂ ନଭେମ୍ବର 2 ତାରିଖରେ ବିହାର ବିଧାନସଭା ନିର୍ବାଚନ ଲାଗି ରାଲି କରିବେ। ନଭେମ୍ବର 2 ତାରିଖରେ ବିହାରର ପାଟଣାରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ ଜିତାପଟ ହୋଇସାରିଛି। ଲୋକେ ପୁଣି ଏନ୍ଡିଏକୁ ହିଁ ବାଛିବେ। ଏଥିରେ ବି ଲୋକ ମୋଦି ନୀତିଶଙ୍କ ଯୋଡ଼ିକୁ ପୁଣି ବାଛିବେ।
बिहार में प्रमुख मुद्दा बिहार की नौजवानों की आकांक्षा को पूरा करना। बिहार में अपार संभावना है। पिछले 20 साल में और विशेष करके पिछले 11 साल में माननीय प्रधानमंत्री नरेंद्र मोदी पूर्वोदय की कल्पना किया है, पूर्वी भारत को महत्व दिया है। जितने सारे भारत सरकार की नीति सुधार हुए, रिफॉर्म्स हुए, उसकी अगर सबसे बड़ा हितैषी लाभार्थी कौन रहा तो पूर्वी भारत रहा। आज बिहार के रास्ते को देखिए, बिहार की नए नए हवाई अड्डा को देखिए, बिहार की रेलवे पटरियों को देखिए, बिहार की जल संसाधनों को देखिए। इस बार बजट में कोसी परियोजना में हजारों करोड़ रुपया की दायित्व लिया गया, अनुदान दिया गया है केंद्र सरकार की ओर से बिहार सरकार को। यह हमारी प्राथमिकता है। हमने पिछले 20 और केंद्र में 11 साल से डबल इंजन सरकार के माध्यम से अनेकों विकास के काम किया है। इसीलिए बिहार की आज लॉ एंड ऑर्डर, बिहार की महिलाओं की, बिहार की नौजवानों की, बिहार की किसानों की आज गति में उन्नति हुई।
ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଗଠବନ୍ଧନକୁ ତାତ୍ସଲ୍ୟ କରିଛନ୍ତି। କହିଛନ୍ତି, କେଉଁଠି ମେଣ୍ଟ ଅଛି? ଏହା ମହାଗଠବନ୍ଧନ ନୁହେଁ, ଏହା ଲଠବନ୍ଧନ। ଏନ୍ଡିଏରେ ପାଞ୍ଚଟି ଦଳ ଅଛନ୍ତି। ବିଜେପି 101, ଜେଡିୟୁ 101, ଏଲଜେପି 29, ଜିତନ ରାମ ମାଞ୍ଝି 6 ଏବଂ କୁଶବାହା 6ଟି ଆସନରେ ଲଢ଼ୁଛନ୍ତି। ସେମାନଙ୍କ ମହାଗଠବନ୍ଧନରେ କଂଗ୍ରେସ କେତୋଟି ଆସନରେ ଏବଂ ଆରଜେଡି କେତୋଟି ଆସନରେ ଲଢ଼ୁଛନ୍ତି, କେହି ସ୍ପଷ୍ଟ କରିନାହାନ୍ତି। ଆସନ୍ତା ନଭେମ୍ବର 6ରେ 121ଟି ବିଧାନସଭା ଆସନ ଓ 11 ତାରିଖରେ 122ଟି ବିଧାନସଭା ଆସନରେ ହେବାକୁ ଯାଉଛି ଭୋଟିଂ। ପ୍ରଚାର ଜୋର ଧରିଥିବା ବେଳେ ବିହାରର ଭାଗ୍ୟ ନିର୍ଦ୍ଧାରଣ କରିବେ 7 କୋଟି 43 ଲକ୍ଷ ଭୋଟର।
ଆଜିଠୁ ମୁମ୍ବାଇରେ ଭାରତ ସାମୁଦ୍ରିକ ସପ୍ତାହ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଓଡ଼ିଶା, ମହାରାଷ୍ଟ୍ର, ଗୁଜୁରାଟ ଓ ଗୋଆ ମୁଖ୍ୟମନ୍ତ୍ରୀ।
ଆଜିଠୁ ମୁମ୍ବାଇରେ ଅନୁଷ୍ଠିତ ଭାରତ ସାମୁଦ୍ରିକ ସପ୍ତାହ 2025 କାର୍ଯ୍ୟକ୍ରମରେ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 29ରେ ମେରିଟାଇମ୍ ଲିଡର୍ସ କନକ୍ଲେଭକୁ ସମ୍ବୋଧିତ କରିବେ ପିଏମ୍ ମୋଦି। ଗ୍ଲୋବାଲ ସିଇଓ ଫୋରମରେ ପ୍ରଧାନମନ୍ତ୍ରୀ କରିବେ ଅଧ୍ୟକ୍ଷତା। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଓଡ଼ିଶା, ମହାରାଷ୍ଟ୍ର, ଗୁଜରାଟ ଓ ଗୋଆର ମୁଖ୍ୟମନ୍ତ୍ରୀମାନେ। ଏହା ସହ ମୁମ୍ବାଇରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରତୀୟ ବନ୍ଦର ସଂଘ ସହଭାଗିତାର ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରଣାଳୟ ଦ୍ୱାରା 5 ଦିନିଆ କାର୍ଯ୍ୟକ୍ରମର ଆୟୋଜିତ ହୋଇଛି। ଆସନ୍ତା ଅକ୍ଟୋବର 31 ଯାଏ ଚାଲିବାକୁ ଥିବା କାର୍ଯ୍ୟକ୍ରମରେ ଭାରତ ଏବଂ ବିଦେଶର ସାମୁଦ୍ରିକ ଶିଳ୍ପର ମୁଖ୍ୟ ନୀତି ନିର୍ଦ୍ଧାରକ, ନିବେଶକ, ନବସୃଜନକାରୀ ଏବଂ ଅଂଶୀଦାରମାନେ ଯୋଗଦେବେ। ଉଦ୍ଘାଟନୀ ଅଧିବେଶନରେ କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରୀଙ୍କ ସହ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ରାଷ୍ଟ୍ରମନ୍ତ୍ରୀ ଶାନ୍ତନୁ ଠାକୁର ଯୋଗ ଦେଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ, ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
इंडिया मैरीटाइम वीक्स 2025 के शुभ अवसर पर ओडिशा की पवित्र धरती की ओर से आप सभी को हार्दिक शुभकामनाएं देता हूं। देश को 2047 तक विकसित भारत बनाने की माननीय यशस्वी प्रधानमंत्री श्री नरेंद्र मोदी जी की संकल्प साकार करने के लिए कार्यरत दूरदर्शी नेता और केंद्र मंत्री श्री अमित शाह जी की गरिमामय उपस्थिति ये कार्यक्रम को और भी सार्थक बनाता है। यह आयोजन केवल एक औद्योगिक सम्मेलन नहीं, बल्कि विकास और वैदेशिक वाणिज्य में भारत की पुनरुत्थान यात्रा की ये प्रतीक है। प्रधानमंत्री श्री नरेंद्र मोदी जी के दूरदर्शी नेतृत्व में भारत ने समुद्री क्षेत्र को राष्ट्रीय विकास की धुरी बनाया है। Ports for prosperity, shipping for आत्म भारत का मंत्र आज भारत को वैदेशिक व्यापार के नए मानचित्र पर स्थापित कर रहा है। सागरमाला, भारतमाला और ब्लू इकोनॉमी जैसे अभिनव योजनाओं ने हमारे तटीय राज्यों की अर्थव्यवस्था को नई ऊर्जा दी है। ओडिशा की परिप्रेक्ष्य में हमारा पास अब 575 किलोमीटर लंबा कोस्ट लाइन है और हम तेजी से हमारा पूर्व प्रांत में भारत के मैरीटाइम गेटवे के रूप में उभर रहे हैं। नई ओडिशा अब असीम संभावना और अवसर की प्रतीक बन चुका है। यशस्वी प्रधानमंत्री नरेंद्र मोदी जी ये बार बार कहते आए हैं कि ओडिशा उनके पूर्वोदय के परिकल्पना की केंद्र बिंदु है।
ଚକ୍ରବ୍ୟୁହରେ ପାକିସ୍ତାନ।
ସବୁଠି ଅପଦସ୍ଥ ଆଉ ହୀନସ୍ତା ନିଜର ହୀନ କାର୍ଯ୍ୟ ଆଉ ଛିଦ୍ର ମାନସିକତା ସାରା ବିଶ୍ୱରେ ଏକ ଘରିଆ ପାକିସ୍ତାନ। ଏହାରି ଭିତରେ ପୁଣି ଭାରତକୁ ଭୟ। ପ୍ରତି ମୁହୂର୍ତ୍ତରେ ସ୍ୱପ୍ନ ହଜାଉଛି ପାକିସ୍ତାନ। ଭାରତୀୟ ତିନି ସଶସ୍ତ୍ର ବାହିନୀର ମିଳିତ ସାମରିକ ଅଭ୍ୟାସ ତ୍ରିଶୂଳ ଆରମ୍ଭ ହେବା ପୂର୍ବରୁ ଭୟରେ ଥରୁଛି ପାକିସ୍ତାନ।
ଚକ୍ରବ୍ୟୁହରେ ପାକିସ୍ତାନ। ସବୁଠି ଅପଦସ୍ଥ ଆଉ ହୀନସ୍ତା ନିଜର ହୀନ କାର୍ଯ୍ୟ ଆଉ ଛିଦ୍ର ମାନସିକତା ସାରା ବିଶ୍ୱରେ ଏବେ ଏକଘରିଆ ପାକିସ୍ତାନ। ଏହାରି ଭିତରେ ପୁଣି ଭାରତର ଭୟ। ପ୍ରତି ମୁହୂର୍ତ୍ତରେ ସ୍ୱପ୍ନ ହଜାଉଛି ପାକିସ୍ତାନର ନିଦ। ଭାରତୀୟ ତିନି ସଶସ୍ତ୍ର ବାହିନୀଙ୍କ ମିଳିତ ସାମରିକ ଅଭ୍ୟାସ ତ୍ରିଶୂଳ ଆରମ୍ଭ ହେବା ପୂର୍ବରୁ ଭୟରେ ଥରୁଛି ପାକିସ୍ତାନ। ଭାରତର ପଶ୍ଚିମ ସୀମାରେ ଏହି ତ୍ରିସେବା ଅଭ୍ୟାସ ଆୟୋଜିତ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଡ଼ା ଚେତାବନୀ ପରେ ପଡ଼ୋଶୀ ପାକ୍ ନିଜର ବାୟୁସେନାକୁ ନୋଟିସ୍ ଜାରି କରି ସୀମାରେ ଅତିରିକ୍ତ କଟକଣା ଲଗାଇଛି। ପାକ୍ ଗଣମାଧ୍ୟମ ରିପୋର୍ଟ ଅନୁସାରେ ତ୍ରିଶୂଳର ପ୍ରସ୍ତୁତି ଭିତରେ ପଡ଼ୋଶୀ ଦେଶ ହଠାତ୍ ନିଜର ମଧ୍ୟ ଓ ଦକ୍ଷିଣ ବାୟୁସୀମାରେ ବହୁ ବିମାନ ମାର୍ଗରେ କଟକଣା ଲଗାଇ ଦେଇଛି। ପାକିସ୍ତାନ ପକ୍ଷରୁ ଜାରି ନୋଟାମ୍ ବା ନୋଟିସ୍ ଟୁ ଏୟାରମ୍ୟାନ୍ ଆସନ୍ତା 28 ଓ 29 ଅକ୍ଟୋବର ପାଇଁ ଲାଗୁ ରହିବ। ଭାରତର ତ୍ରିଶୂଳ ଅଭ୍ୟାସ 30 ଅକ୍ଟୋବରରୁ 10 ନଭେମ୍ବର ପର୍ଯ୍ୟନ୍ତ ସରକ୍ରିକ୍ ଅଞ୍ଚଳରେ ଆୟୋଜିତ ହେବ। ଏହି ଅଞ୍ଚଳ ଭାରତ ପାକିସ୍ତାନ ସୀମାର ପଶ୍ଚିମ ଉପକୂଳରେ ରହିଛି। ରଣନୈତିକ ଦୃଷ୍ଟିରୁ ଅତ୍ୟନ୍ତ ସମ୍ବେଦନଶୀଳ ମନେ କରାଯାଉଛି। ସୂତ୍ର ଅନୁସାରେ ତ୍ରିଶୂଳ ଅଭ୍ୟାସ ସମୁଦ୍ର ସୁରକ୍ଷା, ସ୍ଥଳ ଏବଂ ବାୟୁ ଅଭିଯାନରେ ଶତ୍ରୁର ସମ୍ଭାବିତ ଗତିବିଧିକୁ ନଜର ରଖି ସମନ୍ୱିତ ଭାବେ ପ୍ରତି ଜବାବ ଗୁରୁତ୍ୱ ଦେବ। ଅଭ୍ୟାସର କ୍ଷେତ୍ର ପାକିସ୍ତାନ ସୀମା ନିକଟରେ ରହିଛି। ସେଠାରେ ବାୟୁ କ୍ଷେତ୍ରକୁ 28,000 ଫୁଟ ପର୍ଯ୍ୟନ୍ତ ସଂରକ୍ଷିତ ରଖିଛି। ଏବେ ଭାରତରେ ତ୍ରିଶୂଳ ପୂର୍ବରୁ ଭୟରେ ଥରୁଛି ପାକ୍। ତେବେ ଇସଲାମାବାଦ କଟକଣା ପଛର କାରଣ କହିନାହିଁ, କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ପଦକ୍ଷେପ କୌଣସି ସାମରିକ ଅଭ୍ୟାସ କିମ୍ବା ହତିଆର ପରୀକ୍ଷଣ ସହ ଜଡ଼ିତ ହୋଇପାରେ। ଆଉ ଏହି ଭୟରେ କମ୍ପୁଛି ପାକିସ୍ତାନ।
पाकिस्तान बॉर्डर के पास है, इसलिए बहुत ज्यादा कंफर्ट जोन में तो कभी नहीं आया जा सकता। हमें अलर्ट रहना ही होगा। ऑपरेशन सिंदूर के दौरान पाकिस्तान को ठीक ठाक डोज दे दिया गया है। अब कुछ भी हरकत करने से पहले वह 100 बार सोचेगा और अगर पाकिस्तान ने दोबारा कोई हरकत किया तो उसका परिणाम क्या होगा, यह पाकिस्तान को भी अच्छी तरह से पता है, क्योंकि ऑपरेशन सिंदूर साथियों अभी खत्म नहीं हुआ है।
ବିହାରର ରଣନୀତି ଚର୍ଚ୍ଚିତ ରାଜନୀତି। ଏନ୍ଡିଏ କହୁଛି ଜଙ୍ଗଲରାଜର ଦୁର୍ନୀତିକୁ ଲୋକେ ଆଉ ଚାହୁଁନାହାନ୍ତି। ପରିବାରବାଦ ରାଜନୀତିରେ ବିହାର ଜନତା ଆଉ କରୁନାହାନ୍ତି ବିଶ୍ୱାସ। ଆଉ ସେପଟେ ଇଣ୍ଡିଆ ମେଣ୍ଟ ଆଣିଛି ସାଂଘାତିକ ତଥ୍ୟ। କହିଛି ଏନ୍ଡିଏ ସରକାରକୁ ଆସିବା ପୂର୍ବରୁ ନିରୀହ ଦେଶବାସୀଙ୍କୁ ଗପ କହି 15 ଲକ୍ଷ ପ୍ରତି ଆକାଉଣ୍ଟକୁ ପଠାଇବା ଠାରୁ ମାଗଣା ସ୍ୱାସ୍ଥ୍ୟ ସେବା ଆଉ ଶିକ୍ଷାର ମିଛ ପ୍ରଲୋଭନ, ଘରେ ଘରେ ଚାକିରି ଦେବା, ଯୁବକଙ୍କୁ ମିଛ ପ୍ରତିଶ୍ରୁତି ଦେଇଛି।
ଯୋଜନା ପରେ ଯୋଜନା, କେତେ ସତ ଆଉ କେତେ ବାହାନା, ଲାଗି ରହିଛି ଆରୋପ ପ୍ରତ୍ୟାରୋପ। ବିହାରର ରଣନୀତି ଚର୍ଚ୍ଚିତ ରାଜନୀତି। ଏନ୍ଡିଏ କହୁଛି ଜଙ୍ଗଲ ରାଜର ଦୁର୍ନୀତିକୁ ଲୋକେ ଆଉ ଚାହୁଁନାହାନ୍ତି। ପରିବାରବାଦ ରାଜନୀତିରେ ବିହାର ଜନତା ଆଉ କରୁନାହାନ୍ତି ବିଶ୍ୱାସ। ଆଉ ସେପଟେ ଇଣ୍ଡିଆ ମେଣ୍ଟ ଆଣିଛି ସାଂଘାତିକ ତଥ୍ୟ। କହିଛି ଏନ୍ଡିଏ ସରକାରକୁ ଆସିବା ପୂର୍ବରୁ ନିରୀହ ଲୋକଙ୍କୁ ବା ନିରୀହ ଦେଶବାସୀଙ୍କୁ ଭ୍ରମ କରି ଗପ କହି 15 ଲକ୍ଷ ପ୍ରତି ଆକାଉଣ୍ଟକୁ ପଠାଇବା ଠାରୁ ମାଗଣା ସ୍ୱାସ୍ଥ୍ୟସେବା ଆଉ ଶିକ୍ଷାର ମିଛ ପ୍ରଲୋଭନ, ଘରେ ଘରେ ଚାକିରି, ଯୁବକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଠକି ଚାଲିଛି ଜୁମଲା ସରକାର ଏନ୍ଡିଏ। ସବୁଠୁ ବଡ଼ କଥା ହେଉଛି ଉଭୟଙ୍କ ଭୋଟ ପାଖାପାଖି ସମୟରେ ପ୍ରଲୋଭିତ ଯୋଜନା। ନୀତିଶ ସରକାର ରାଜ୍ୟର ଜୀବିକା ମାମାନଙ୍କୁ 10,000 ଟଙ୍କା ଲେଖାଏଁ ବାଣ୍ଟି ମହିଳା ଭୋଟ ହାତେଇବାକୁ ଚେଷ୍ଟା କରିଥିବା ବେଳେ ବିରୋଧୀ ଆରଜେଡି ବିହାରବାସୀଙ୍କୁ ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ କରିଦେଇଛି। ଆରଜେଡିର ନେତା ତେଜସ୍ୱୀ ଯାଦବ ଏକ ସାମ୍ବାଦିକ ସମ୍ମିଳନୀ କରି ବିହାରବାସୀଙ୍କୁ 5ଟି ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି କି ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଆରମ୍ଭ ହୋଇଯାଇଛି, ବିହାରବାସୀ ପରିବର୍ତ୍ତନ ଚାହୁଁଛନ୍ତି।
त्रिस्तरीय पंचायत प्रतिनिधियों एवं ग्राम कचहरी प्रतिनिधियों का मानदेय भत्ता दुगना किया जाएगा। हमारी सरकार बनने पर, महागठबंधन की सरकार बनने पर पूर्व पंचायत एवं ग्राम कचहरी प्रतिनिधियों को पेंशन राशि देने की शुरुआत की जाएगी। त्रिस्तरीय पंचायत एवं ग्राम कचहरी प्रतिनिधियों का 50 लाख का बीमा किया जाएगा।
पहले कहा कि हम सबको घर में नौकरी दे देंगे, सरकारी नौकरी। 2 करोड़ 70 लाख हैं बिहार में हाउस होल्ड सरकारी नौकरी का औसत होता है वेतन 35 से 40 हजार, तो ये 12 लाख करोड़ कहां से लाएंगे, जबकि बिहार का टोटल बजट ही है 3 लाख करोड़ का। ऊपर से कहे कि हम 1 करोड़ 26 लाख जीविका दीदी को परमानेंट कर देंगे, अब कहते हैं ये कर देंगे। बिहार वासियों, इस धोखे में मत आना।
ତେଜସ୍ୱୀ ପୁଣି କହିଛନ୍ତି ଯେ ଚଳିତ ସରକାର ଦୁର୍ନୀତି ଓ ଅପରାଧ ରୋକିବାରେ ବିଫଳ ହୋଇଛି, ହେଲେ ଆମ ସରକାର ଆସିଲେ ଅପରାଧ ଦୁର୍ନୀତିର ମୂଳପୋଛ ହେବ। ଏହାସହ ସେ ବିହାରବାସୀଙ୍କୁ ଅନୁରୋଧ କରିଛନ୍ତି କି ବିଜେପି ଓ ଏନ୍ଡିଏକୁ 20 ବର୍ଷ ଦେଇଛ, ଆମକୁ 5 ବର୍ଷ ଶାସନ ଗାଦିରେ ବସିବାର ସୁଯୋଗ ଦେଇ ଦେଖ। ଆମ ସରକାର ଗଠନ ହେବା ପରେ ପଞ୍ଚାୟତ ପ୍ରତିନିଧି ଓ ୱାର୍ଡ ମେମ୍ବରଙ୍କୁ ଭତ୍ତା ଦୁଇଗୁଣ କରାଯିବ। ଏହାସହ ସେମାନଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ ସେମାନଙ୍କ ଜୀବନ ଜୀବିକା ପାଇଁ ସେମାନଙ୍କୁ ପେନ୍ସନ୍ ପ୍ରଦାନ କରାଯିବ। କେବଳ ସେତିକି ନୁହେଁ, ରାଜ୍ୟରେ ଥିବା ସ୍ୱଳ୍ପ କାରିଗରମାନଙ୍କ ପାଇଁ ସରକାରଙ୍କ ତରଫରୁ 50 ଲକ୍ଷ ଟଙ୍କାର ଜୀବନ ବୀମା ଯୋଗାଇ ଦିଆଯିବ। ଏଭଳି ପରିସ୍ଥିତିରେ ପ୍ରତି ରାଜନୀତି ଦଳର ଜନତାଙ୍କୁ ପ୍ରଲୋଭିତ କରିବା ପାଇଁ ଚାଲିଥିବା କେତେ ଦୂର ସତ୍ୟାସତ୍ୟ ତାହା ସମୟ ଦର୍ଶାଇବ। ଏଠି ବିହାରର ନିରୀହ ଜନତାଙ୍କ ଉପରେ ରହିଛି ଉଭୟ ଦଳର ଭାଗ୍ୟ ନିର୍ଦ୍ଧାରଣ।
ଖୁବ୍ ଶୀଘ୍ର ଆସିବ ଦୃଶ୍ୟମ 3। ପୁଣି ଥରେ ସସ୍ପେନ୍ସ ପାଇଁ ପ୍ରସ୍ତୁତ ଅଜୟ ଦେବଗନ। ହେଲେ ଫିଲ୍ମ ଛାଡ଼ିଲେ ପରେଶ ରାୱଲ। କାହିଁକି ସେ ଫିଲ୍ମ ଛାଡ଼ିଛନ୍ତି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ।
ଫିଲ୍ମ ଦୃଶ୍ୟମ 3କୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୃଶ୍ୟମର ପ୍ରଥମ, ଦ୍ୱିତୀୟ ଭାଗ ପରେ ବର୍ତ୍ତମାନ ଆସିବାକୁ ଯାଉଛି ଦୃଶ୍ୟମ 3। ଏହି ଆକ୍ସନ ଥ୍ରିଲର ଫିଲ୍ମଟି ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ବଲିଉଡରେ ଏହି ଫିଲ୍ମ ଥିଲା ବ୍ଲକବଷ୍ଟର। ତେବେ ଖୁବ୍ ଶୀଘ୍ର ଏହାର ତୃତୀୟ ଭାଗ ଆସିବାକୁ ଯାଉଛି। କିନ୍ତୁ ଦୃଶ୍ୟମ 3 ଫିଲ୍ମରେ ପରେଶ ରାୱଲ ଅଭିନୟ ପାଇଁ ମନ କରିଛନ୍ତି। ହେଲେ ସେ କାହିଁକି ମନ କରିଛନ୍ତି, ତାହା ବର୍ତ୍ତମାନ ପାଇଁ ଅସ୍ପଷ୍ଟ ରହିଛି। ପରେଶ ରାୱଲ ବଲିଉଡର ଜଣେ ଦମଦାର ଓ ଅନୁଭବୀ ଅଭିନେତା। ଏବେ ସୁଦ୍ଧା ଅନେକ ଏମିତି ଚରିତ୍ର କରିଛନ୍ତି, ଯେଉଁଥିପାଇଁ ସେ ଦର୍ଶକଙ୍କ ହୃଦୟରେ ରହିଛନ୍ତି। ଏବେ ପରେଶ ରାୱଲ ଗତ କିଛି ଦିନ ହେବ ଅଜୟ ଦେବଗନଙ୍କ ଅପକମିଂ ଫିଲ୍ମ ଦୃଶ୍ୟମ 3କୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ପରେଶ ରାୱଲକୁ ପଚରାଯାଇଥିଲା, ଅଜୟ ଦେବଗନଙ୍କ ପ୍ରସିଦ୍ଧ ଫ୍ରାଞ୍ଚାଇଜ୍ର ଟିମ୍ କ'ଣ ତାଙ୍କୁ ସମ୍ପର୍କ କରିଥିଲେ? ଏହା ଉପରେ ଅଭିନେତା କହିଥିଲେ, ହଁ, ନିର୍ମାତାମାନେ ମୋତେ ସମ୍ପର୍କ କରିଥିଲେ, କିନ୍ତୁ ଏପରି ଚରିତ୍ରରେ ମଜା ଆସିବ ନାହିଁ ବୋଲି ସେ ଫିଲ୍ମକୁ ପ୍ରତ୍ୟାଖ୍ୟାନ କରିଥିଲେ। ପରେଶ ରାୱଲ କହିଥିଲେ, ବହୁତ କିଛି ହୋଇଛି, କିନ୍ତୁ ଏଥିରେ ପ୍ରିୟ ଦର୍ଶକଙ୍କ ସହ ମୋର ସମ୍ପର୍କରେ କୌଣସି ଫାଟ ସୃଷ୍ଟି ହୋଇନାହିଁ। ଏପ୍ରିଲ 2025ରେ ମୋହନଲାଲ ତାଙ୍କର ସୁପରହିଟ୍ କ୍ରାଇମ୍ ସସ୍ପେନ୍ସ ଥ୍ରିଲର ଦୃଶ୍ୟମ 3ର ତୃତୀୟ ଭାଗ ଅର୍ଥାତ୍ ଦୃଶ୍ୟମ 3 ଘୋଷଣା କରିଛନ୍ତି, ଯାହା ଅଜୟ ଦେବଗନଙ୍କୁ କଡ଼ା ଟକ୍କର ଦେଇପାରେ। କାରଣ ମୋହନଲାଲ ତାଙ୍କର ଦୃଶ୍ୟମ 3କୁ ହିନ୍ଦୀ ସମେତ ସମଗ୍ର ଭାରତରେ ମାଲାୟାଲମ ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଅଜୟ ଦେବଗନ 2022 ମସିହାରେ ଦୃଶ୍ୟମ 2ର ରିଲିଜ୍ ସହିତ ଦୃଶ୍ୟମ 3 ମଧ୍ୟ ଘୋଷଣା କରିଥିଲେ। ଦୃଶ୍ୟମ 3ର ମାଲାୟାଲମ ସଂସ୍କରଣ କାହାଣୀ ସମ୍ପୂର୍ଣ୍ଣ ହୋଇଥିବା ବେଳେ ହିନ୍ଦୀ ସଂସ୍କରଣର ସ୍କ୍ରିପ୍ଟ ଉପରେ କାମ ଚାଲିଛି। ଏପରି ପରିସ୍ଥିତିରେ ଅଜୟ ଦେବଗନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ଯେ ସେ ତାଙ୍କ ଦୃଶ୍ୟମ 3ରେ କି ଭିନ୍ନ କାହାଣୀ ଆଣିବେ, ତାହା ଦେଖିବାକୁ ବାକି ରହିଲା।
ସିଡନୀ ଦିନିକିଆରେ ଆଲେକ୍ସ କେରିଙ୍କ ଚମତ୍କାର କ୍ୟାଚ୍ ନେଇଥିଲେ ଶ୍ରେୟସ। କ୍ୟାଚ୍ ନେବା ବେଳେ ଶ୍ରେୟସଙ୍କ ଛାତିର ବାମ ପଟ ପଞ୍ଜରା ହାଡ଼ରେ ଆଘାତ ଲାଗିଥିଲା। ଏବେ ଆଇସିୟୁରେ ରହି ସେ ଚିକିତ୍ସିତ ହେଉଛନ୍ତି।
କ୍ରିକେଟ ଜଗତ ପାଇଁ ଏକ ଆଘାତ ଭଳି ଖବର। ଭାରତୀୟ ଦିନିକିଆ କ୍ରିକେଟ ଟିମ୍ର ଉପ ଅଧିନାୟକ ଶ୍ରେୟସ ଆୟରଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସିଡନୀରେ ଏକ ହସ୍ପିଟାଲରେ ଚାଲିଛି ଆୟରଙ୍କ ଚିକିତ୍ସା। ମିଳିଥିବା ସୂଚନା ଅନୁସାରେ ଶ୍ରେୟସ ଆୟରଙ୍କ ଶରୀରର ଆଭ୍ୟନ୍ତରୀଣରେ ରକ୍ତସ୍ରାବ ହୋଇଛି। ଅଷ୍ଟ୍ରେଲିଆ ବିପକ୍ଷ ଅନ୍ତିମ ଦିନିକିଆରେ କ୍ୟାଚ୍ ଧରିବା ବେଳେ ଶ୍ରେୟସ ଆୟର ଆହତ ହୋଇଥିଲେ। କ୍ୟାଚ୍ ଧରିବା ବେଳେ ଶ୍ରେୟସଙ୍କ ଛାତି ପଞ୍ଜରାରେ ଆଘାତ ଲାଗିଥିଲା। ପରୀକ୍ଷାରୁ ଜଣାପଡ଼ିଛି ଇଣ୍ଟରନାଲ ବ୍ଲିଡିଂ ହୋଇଛି। ଆଗାମୀ 2ରୁ 7 ଦିନ ପର୍ଯ୍ୟନ୍ତ ଡାକ୍ତର ତାଙ୍କ ଉପରେ ନଜର ରଖିବେ। ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ସହ ସଂକ୍ରମଣ ଯେଭଳି ନ ବ୍ୟାପେ, ସେଥିପ୍ରତି ଡାକ୍ତରଙ୍କର ନଜର ରହିଛି। ଶନିବାର କ୍ରିଜ୍ରୁ ଡ୍ରେସିଂ ରୁମ୍ ଫେରିବା ପରେ ବିସିସିଆଇର ମେଡିକାଲ ଟିମ୍ ଶ୍ରେୟସଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲା। ଏହାପରେ ଶ୍ରେୟସକୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ସୁସ୍ଥ ହେବା ପରେ ହିଁ ଶ୍ରେୟସ ଭାରତ ଫେରିବେ।
ପୁଣି ଥରେ ହେଡଲାଇନ୍ସ। ଆମେରିକୀୟ ଇତିହାସର ସବୁଠାରୁ ବଡ଼ ଠକେଇ। 2020 ରାଷ୍ଟ୍ରପତି ନିର୍ବାଚନରେ ଅଭିଯୋଗ ହୋଇଥିଲା ଠକେଇ ତଦନ୍ତ ଦାବି କଲେ ଟ୍ରମ୍ପ। ବାଧ୍ୟତାମୂଳକ ଭୋଟର ପରିଚୟପତ୍ର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରାଯାଇଛି। ମେଲ୍ ଇନ୍ ଭୋଟିଂ ବନ୍ଦ କରିବାକୁ ଦିଆଯାଇଛି ଆହ୍ୱାନ।
ବିହାର ମହାଗଠବନ୍ଧନକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିହାର ବିଜେପି ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମହାଗଠବନ୍ଧନକୁ କରିଛନ୍ତି କଟାକ୍ଷ। ଏଥର ଏନଡିଏ ହାସଲ କରିବ ବଡ଼ ବିଜୟ। ବିହାରର ଭାଗ୍ୟ ନିର୍ଦ୍ଧାରଣ କରିବେ 7 କୋଟି 43 ଲକ୍ଷ ଭୋଟର। ଆଜିଠୁ ମୁମ୍ବାଇରେ ଭାରତ ସାମୁଦ୍ରିକ ସପ୍ତାହ 2025 କାର୍ଯ୍ୟକ୍ରମ। ଭାରତ ସାମୁଦ୍ରିକ ସପ୍ତାହ 2025 କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ଅମିତ ଶାହ। ମୁମ୍ବାଇରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 29ରେ କନକ୍ଲେଭକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଚକ୍ରବ୍ୟୁହରେ ପାକିସ୍ତାନ। ହୀନ କାର୍ଯ୍ୟ ଓ ଛିଦ୍ର ମାନସିକତା ସାରା ବିଶ୍ୱରେ ଏକଘରିଆ ପାକିସ୍ତାନ। ଭାରତୀୟ ତିନି ସଶସ୍ତ୍ର ବାହିନୀଙ୍କ ମିଳିତ ସାମରିକ ଅଭ୍ୟାସ ତ୍ରିଶୂଳ ପ୍ରକ୍ରିୟା ଆରମ୍ଭ। ଭୟରେ କମ୍ପୁଛି ପାକିସ୍ତାନ। ଯୋଜନା ପରେ ଯୋଜନା, କେତେ ସତ ଆଉ କେତେ ବାହାନା। ଏନଡିଏ କହୁଛି ଜଙ୍ଗଲରାଜର ଦୁର୍ନୀତିକୁ ଆଉ ଚାହୁଁନାହାନ୍ତି ଜନତା। ସେପଟେ ଇଣ୍ଡିଆ ମେଣ୍ଟ ଆଣିଛି ସାଂଘାତିକ ତଥ୍ୟ। କହିଛି ଏନଡିଏ ସରକାରକୁ ଆସିବା ପୂର୍ବରୁ ନିରୀହ ଜନତାଙ୍କୁ କରିଛି ଭ୍ରମିତ। ଫିଲ୍ମ ଦୃଶ୍ୟମ 3କୁ ନେଇ ଜୋର ଧରିଛି ଚର୍ଚ୍ଚା। ପୁଣି ଥରେ ସସ୍ପେନ୍ସ ପାଇଁ ପ୍ରସ୍ତୁତ ଅଜୟ ଦେବଗନ। ହେଲେ ଫିଲ୍ମ ଛାଡ଼ିଲେ ପରେଶ ରାୱଲ। କାହିଁକି ସେ ଫିଲ୍ମ ଛାଡ଼ିଛନ୍ତି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ସିଡନୀ ଦିନିକିଆରେ ଚମତ୍କାର କ୍ୟାଚ୍ ନେଇଥିଲେ ଶ୍ରେୟସ। କ୍ୟାଚ୍ ଧରି ଗୁରୁତର ଆହତ ଶ୍ରେୟସ ଆୟର। ଶ୍ରେୟସଙ୍କୁ କରାଯାଇଛି ଆଇସିୟୁରେ ଭର୍ତ୍ତି। ଛାତି ପଞ୍ଜରାରେ ଲାଗିଛି ଗଭୀର ଆଘାତ। ଏବେ ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।